ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ମଧ୍ୟ ଆଜି କିଛି ବିକଳିଆ ଖବର ଆସି ଆମ ପାଖରେ ପହଞ୍ଚି ସାରିଛି, ଆଉ ତାର ଭିତରୁ ବଛା ବଛି କରି ଆମେ ଗୋଟିଏ ଖବରକୁ ସ୍ଥାନ ଦେଇଛୁ ଆମର କାର୍ଯ୍ୟକ୍ରମର ପ୍ରଥମ ଭାଗରେ। ଚାଲନ୍ତୁ ତାଙ୍କରି ପାଖକୁ ଯିବା, ଯେଉଁ ମଉସା ଏଠି ବସି କ'ଣ ଅଧଘଣ୍ଟା ହେଲାଣି ଦଳି ଚାଲିଛନ୍ତି, କଥା ହେବା କ'ଣ ସେ କରୁଛନ୍ତି। ମଉସା ଇଆଡ଼େ ଆଜ୍ଞା, କ'ଣ ଆପଣଙ୍କର କାଶ ରୋଗ ନା କ'ଣ? ଆଚ୍ଛା, ମେଡିସିନ କିଛି ଖାଉଛନ୍ତି କାଶ ପାଇଁ? କ'ଣ କ'ଣ ମେଡିସିନ ଖାଉଛନ୍ତି? ଇଏ ଏମିତି ଲମ୍ବେଇକି କ'ଣ ଅଛି ସିଏ?
ଏଇ ଔଷଧ ଖାଉଛି।
କ'ଣ ଆୟୁର୍ବେଦିକ, ଏଲୋପାଥି ନା କ'ଣ ସିଏ? କ'ଣ ହୋମିଓପାଥି?
ସାର୍, ସେଟା ହୋମିଓପାଥି ନୁହେଁ କି ଆଲୋପାଥି ନୁହଁ, କୁହନ୍ତୁ ସେଟା ଆୟୁର୍ବେଦିକ।
ଆୟୁର୍ବେଦିକ?
ଦେଖନ୍ତୁ ଦେଖନ୍ତୁ, ଏଇ ଔଷଧ ସେ ଖାଉଛନ୍ତି, ଏଇଥିରେ ଯାହା ଅଛି ସେଇଥିରେ ବି ସେଇଆ ଅଛି।
ଆଜ୍ଞା ଜୁହାର।
ଜୁହାର।
ନାଗା ନା, ଏ ତମେ ଇଆଡ଼େ କୁଆଡ଼େ?
ମୁଁ ଭାବିଲି କୀର୍ତ୍ତନ ଫୀର୍ତ୍ତନ ହବ, ଚାଲି ଆଇଲି। ଆଉ
ଭଲ ହବ। ଆଉ ଏ ପିସ୍ତଲ ଆଉ ଛାପା ଆଣିଛ ନା ନାଇଁ?
ପିସ୍ତଲ? ଆରେ ଏଠି କ'ଣ ମୁଁ କିଛି ବୁଝିପାରୁନି, ଫିଲ୍ମ ସୁଟିଂ ଚାଲିଛି ନା କ'ଣ? ଆଚ୍ଛା, ତାହେଲେ ଆପଣ ସବୁ ଜଣାଶୁଣା ନିଜ ନିଜ ଭିତରେ।
ଆରେ ଇଏ ବା ନାଗା ନା, ଆକୁ କିଏ ନ ଜାଣିଛନ୍ତି? ଖଣ୍ଡମଣ୍ଡଳ ସମସ୍ତେ ଜାଣିଛନ୍ତି।
ନାଗା ନା?
ନାଗା ନା ବା।
ସିଏ ତ ଟିକେ କାଶୁଛନ୍ତି ଅଧିକ, କଥା କହୁଛନ୍ତି କମ।
ନାଗା ସାନ୍ତ।
ହଁ।
ନାଗା ସାନ୍ତ।
ନାଗା ସାନ୍ତ।
ସାନ୍ତ କି ମୁହଁ ଫୁଟାଣି ସେ ଟିକେ ଦେଖନ୍ତୁ, ନାଗା ସାନ୍ତ।
ଆଚ୍ଛା, ମତେ ଟିକେ କହିଲେ ଆପଣ ଦି ଜଣ କିଏ ହଠାତ୍ ପଶି ଆସିଲେ? ମ୍ୟାଡାମ ଆପଣ କିଏ? ସାର୍?
ଆଜ୍ଞା ମୁଁ ମହେଶ୍ୱର, ମୁଁ ମହେଶ୍ୱର। ଇଏ ହଉଛନ୍ତି ମୋ ଧର୍ମପତ୍ନୀ ମୋହିନୀ।
ମୋହିନୀ?
ହଁ, ଇଏ ତ ନାଗା ନା। ଆଉ
ଆଚ୍ଛା ଠିକ ଅଛି, ଯେ ଆପଣ ତ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଭଲ କଥା, କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଯୋଉ ଧଳା ପୁଡ଼ିଆଟି ଦେଖିଲେ ସେଇଟା କ'ଣ ଆୟୁର୍ବେଦିକ ଔଷଧ ନା କ'ଣ ସିଏ?
ସାରେ, ସେଟା କିଛି ଆୟୁର୍ବେଦିକ ଔଷଧ ନୁହଁ।
ଆଉ
ସେଇଟା ହଉଛି ଗଞ୍ଜେଇ ପଡିଆ।
କ'ଣ ଗଞ୍ଜେଇ?
ଆପଣ କଣ ଜାଣିପାରୁନାହାନ୍ତି? ଦେଖୁନାହାନ୍ତି ଗଞ୍ଜେଇ ପଡିଆ।
ଆପଣ ପରା ନିଜେ ଏବେ କହୁଥିଲେ ଏଟା ଆୟୁର୍ବେଦିକ ମେଡିସିନ ବୋଲି, ପୁଣି ଗଞ୍ଜେଇ କହୁଛନ୍ତି।
କଣ କହିବି ସାର୍, କହୁନାହାନ୍ତି?
ଯାହା ଅଛି ଆଗକୁ କହିବାର ଅଛି ସେଟା କୁହନ୍ତୁ।
ଏଇ ପୁଡ଼ିଆ, ଏଇ ପୁଡ଼ିଆ ପାଇଁ ମୋ ଘର ଆଜି ବର୍ବାଦ ହେଇଗଲାଣି। କଣ କରିବି କିଛି ବୁଝିପାରୁନି।
ଏଟାକୁ ସିଆଡ଼େ ଟିକେ ରଖନ୍ତୁ, ମୁଁ କିଛି ବୁଝିପାରୁନି। ଗଞ୍ଜେଇ ପୁଡ଼ିଆ।
ଗଞ୍ଜେଇ ଗଞ୍ଜେଇ କଣ ହଉଛି? ଭୋଗ ବୋଲି କହୁନ, ଏ ପ୍ରଭୁଙ୍କର ଭୋଗ ଇଏ।
ଭୋଗ ଭୋଗ ଭୋଗ
ଭୋଗ। ଆଉ ସରମ ନାହିଁ, ଭୋଗ କହୁଛନ୍ତି, ଭୋଗ।
ସିଏ କହୁଛନ୍ତି ଆୟୁର୍ବେଦିକ ମେଡିସିନ, ଆପଣ କହୁଛନ୍ତି ଗଞ୍ଜେଇ ପୁଡ଼ିଆ, ପୁଣି ସିଏ କହୁଛନ୍ତି ଭୋଗ। ଘଟଣାଟା କ'ଣ ହେଇଛି ଖୋଲିକି କୁହନ୍ତୁ।
ସାର୍ ମୁଁ କହୁଛି ଶୁଣନ୍ତୁ।
କୁହନ୍ତୁ।
ଘୁଞ୍ଚିଲ ଟିକେ ସାର୍, ମୋ କଥା ଟିକେ ଶୁଣନ୍ତୁ।
ହଁ।
ଆଜ୍ଞା, ମୋ ଘର ଭାସି ଗଲାଣି।
କେମିତି? ନଈ ପାଣି?
ଘର ବୁଡ଼ିକି ପାଣି ଆଣ୍ଠେଇଲାଣି ଏଇ ବୁଢାଟା ପାଇଁ। ଆପଣଙ୍କ ହାତ ଯୋଡୁଛି, ଆପଣ ଗୋଡ ତଳେ ପଡୁଛି, ମୋ ସଂସାରକୁ ରକ୍ଷା କରିଦିଅନ୍ତୁ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ହାତ ଯୋଡି କହୁଛି, ମୁଁ କେଡେ ଆଶା ନେଇକି ଆପଣଙ୍କ ବିକଳ ଟିଭିକୁ ଆପଣଙ୍କ ପାଖକୁ ଆଇଛି।
ମାନେ ଏ ଭଦ୍ର ବ୍ୟକ୍ତି ବି ଗଞ୍ଜେଇ ଆଡିକ୍ଟେଡ? ନାଗେଶ୍ୱର ବାବୁ ନା କ'ଣ ମହେଶ୍ୱର ବାବୁ?
ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମହେଶ୍ୱର ବାବୁ।
ବେଳେ ବେଳେ ଟିକେ ଆସିକିରି ପ୍ରଭୁଙ୍କ ଭୋଗ ଟିକେ ନେଇନିଏ। ଆଉ
ସାର୍ ଶୁଣନ୍ତୁ, ୟାଙ୍କରି କଥାରେ ପଡ଼ିକି ଗେରସ୍ତ ମୋର ଏବେ ଗଞ୍ଜେଇ ଟାଣିବା ନିଶା ଧଇଲେଣି। ଗଞ୍ଜେଇ ଟାଣୁଛନ୍ତି ଯେ ଟାଣୁଛନ୍ତି ଯେ, ଯଦି ବିରୋଧ କରୁଛି କହୁଛନ୍ତି ମୁଁ ଘର ଛାଡ଼ିକି ଯାଇକି ମଠରେ ରହିବି। କହିଲେ ମୁଁ କଣ କରିବି, ମତେ ଟିକେ କହିଲେ, ମତେ ରକ୍ଷା କରନ୍ତୁ ଆପଣ। ସେ ଯାଇକି ମଠରେ ରହିବେ, ମୁଁ ଘରେ କଣ କରିବି କୁହନ୍ତୁ? ଏକା ଏକା କେମିତି ଚଳିବି ମତେ କୁହନ୍ତୁ? ଘର ଭାସିଗଲାଣି, ମତେ ଟିକେ ରକ୍ଷା କରନ୍ତୁ ସାର୍।
ନାଇଁ ନାଇଁ, ଏଇ ଯୋଉ ଗଞ୍ଜେଇ ଟାଣୁଛନ୍ତି, ମଠକୁ ଯିବେ ବୋଲି କହୁଛନ୍ତି, ଆଚ୍ଛା ଗଞ୍ଜେଇ ଟାଣିବା ପାଇଁ ପଇସା କୋଉଠୁ ଆଣୁଛନ୍ତି ସିଏ?
ପଇସା ଆଣୁଛନ୍ତି ମାନେ ଯୋଉ ତ କାମ ଧନ୍ଦା ତ କିଛି କରୁନାହାନ୍ତି, ଗଞ୍ଜେଇ ଟାଣି ଟାଣିକି ମୁଁ ଯୋଉଠି ଟିକେ 5 ଟଙ୍କା 10 ଟଙ୍କା ଲୁଚେଇକି ରଖିଲା ବେଳକୁ ତାକୁ ବି ରଖୁନାହାନ୍ତି, ସେ ନେଇ ଯାଉଛନ୍ତି।
ଆଚ୍ଛା, ଇଏ ଯୋଉ ପଇସା ନେଇକି ଯାଉଛନ୍ତି କୁଆଡ଼େ? ମତେ ଆପଣ କେବେ ଫଲୋ କରିଛନ୍ତି? ପଇସା ନେଇକି ସେ ଯାଉଛନ୍ତି କୁଆଡ଼େ, କୋଉଠିକି ଯାଉଛନ୍ତି?
ଆପଣ କଣ କିଛି ବୁଝିପାରୁନାହାନ୍ତି, ମୁଁ କଣ କହିବି ଆପଣଙ୍କୁ? ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିବେ, ଆପଣ ନିଜେ ଦେଖନ୍ତୁ।
କଣ ଅଛି ଟିକେ ଦୟାକରି ଦେଖେଇଲେ ଦେଖିବା ଆମେ।
ମିଳିଗଲା ମିଳିଗଲା, ହର ହର ଶମ୍ଭୁ।
ଏ ରୁହ, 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 ରୁହ। କୁଆଡ଼େ ଯାଉଛ ତୁମେ?
ଟିକେ କାଶ ହଉଥିଲା ତ ମେଡିସିନଟା ଧରିକି ଆସିବି।
ମେଡିସିନ ଆଣିବାକୁ ଯାଉଛ?
ହଁ ବା, କାଶ ହଉଛି।
ତମେ ପକେଟରେ କଣ ଲୁଚେଇଛ?
ମୁଁ କିଛି ନେଇନି ତ।
କଣ ନେଇକି ଗଲ? ସତ ସତ କୁହ, କହିଦଉଛି।
କିଛି ନେଇନି କହୁଛି।
କାଢିକି ଦେଖାଅ କଣ ଲୁଚେଇଛ।
ନାଇଁ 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 ନାଇଁ, କିଛି ନାହିଁ।
ନା, ତମେ କଣ ଭାବୁଛ? କଣ
ଭାବି କିଛି ନେଇନି ବା, କିଛି
ତମେ ପକେଟଟା କାଢ।
ନାଇଁ ନାଇଁ, ମୁଁ କିଛି ନାହିଁ କହୁଛି, ରୁହ।
କଣ ସେଟା ଦେଖାଅ ମତେ। ହଁ ଭଲ, ମୁଁ ଟଙ୍କା ଅଧେ କରିକି ରଖିବି, ସଉଦା ଟିକେ ଆଣିବା ପାଇଁ ତେଲ ଟିକେ ଲୁଣ ଟିକେ ନଥିବ ଘରେ, ଆଉ ତମେ ତାକୁ କାଢିକି ନେଇଯିବ।
ନାଇଁ, କାଶ ମେଡ଼ିସିନ ପାଇଁ ଯାଉଥିଲି।
ଔଷଧ ଆଣିବ?
ହଁ।
ତମେ ତ ଟିକେ ରୋଜଗାର କରୁନ, ଘର କଥା ଟିକେ ଚିନ୍ତା ବି କରୁନ, ଯାହା ଟିକେ ରଖୁଛି ତାକୁ ବି କାଢିକି ନେଇଯାଉଛ।
ଦିଅ ଦିଅ, ମୁଁ ମେଡ଼ିସିନଟା ଆଣିକି ଆସୁଛି।
ଦେଖ, ଜମା ଏସବୁ କିଛି ଭୁଲ କରୁଛ, ଜମା ଏସବୁ କିଛି ଠିକ କରୁନ।
ଦିଅ, ମୁଁ ମେଡ଼ିସିନଟା ଆଣିକି ଆସୁଛି, ମୁଁ ତମକୁ ଦେଖେଇବି, ବ୍ୟସ୍ତ, ଦେଖେଇବି, ମେଡ଼ିସିନଟା ଆଣିକି ଆସୁଛି। ନା ନା ନା,
କାହିଁ
ଦେଲ ଦେଲ, ଗୋଟେ ପୁଡ଼ିଆ ଦେଲ ଗୋଟେ।
ତୋ ମୁହଁଟା କାହିଁ ଶୁଖିଲା ଜଣା ପଡୁଛି?
କୁହନି କୁହନି ନନା, ଘରେ ଆମର ଭାରି ଟେନସନ୍। ଏ ଭାଜା ଖଣ୍ଡେ ମୋର ହେଇଛି, ଆଉ ଭୋଗ ଟିକେ ଖାଇବାକୁ ଦବନି।
ତୁ ଟେନସନ ହେଲୁ, ଆସିବୁ, ପୁଡ଼ିଆ ଟିକେ ଧରିବୁ, ତୁ ଚାଲିଲୁ।
କୁହ ନା ଗୋଟେ।
ଟେନସନ ଫ୍ରି।
ମୋ ପିସ୍ତଲଟା କୋଉଠି ଗଲା? ମୁଁ ଆସୁଛି ଏଥର।
ଏ ଭଗବାନ, ମହେଶ୍ୱର ବାବୁ, ଏ ଆପଣ ଘରୁ ଯାହା ଟଙ୍କା ପଇସା ପାଇଲେ ତାକୁ ଚୋରେଇ ନେଇ ଗଞ୍ଜେଇ ସେବନ ଲଗେଇଦେଲେ।
ସାରେ, ହେଇଯାଇଛି ଆଉ।
କ'ଣ ହେଇଯାଇଛି?
ଅଭ୍ୟାସ, ଯେତେ ଚେଷ୍ଟା କଲେଣି କିନ୍ତୁ ଛାଡ଼ି ପାରୁନି ସାର୍। ବହୁତ ଥର ଚେଷ୍ଟା କଲେଣି, ଛାଡ଼ି ହଉନି।
ଆଜ୍ଞା, ଇଏ ଭୋଗ ଥରେ ଯିଏ ଖାଇଛି, ଏଇ ସିଏ କ'ଣ ତାକୁ ସହଜରେ ଛାଡ଼ିବ?
ଆରେ ଏ ଲୋକ ଏମିତି କ'ଣ କାଶୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ସହିତ ଅଛନ୍ତି ନାଗାନା, ଯିଏକି ଲାଗି ପଡ଼ିଛନ୍ତି ଫୁଲ ଜୋରସୋରରେ ମହେଶ୍ୱର ବାବୁଙ୍କ ଫ୍ୟାମିଲିକୁ କେମିତି ନଷ୍ଟ କରିବେ।
କ'ଣ କହିଲ? କ'ଣ କହିଲ? କ'ଣ କହିଲ? ମୁଁ ତାଙ୍କ ପରିବାର ନଷ୍ଟ କରୁଛି?
ଆଉ
ମୁଁ କ'ଣ ପରିବାର ନଷ୍ଟ କଲି? ନାଇଁ ନାଇଁ ବାପା, ମୁଁ କ'ଣ ପରିବାର ନଷ୍ଟ କଲି? ଏ ମୋର ଟିକେ ଅଭ୍ୟାସ ଅଛି, ପର୍ଯ୍ୟଟନର ଅଭ୍ୟାସ ଅଛି।
ଗଞ୍ଜେଇ ନେବାରେ
ଆଚ୍ଛା, ଗାଁ ଗହଳିରେ ଯୋଉ ଆମର ପଞ୍ଚାୟତ ମେଳା ହବ, ପଞ୍ଚାନନ ମେଳା ହବ, ତ୍ରିନାଥ ମେଳା ହବ, ହଁ ପଞ୍ଚାୟତରେ ବି ମେଳା ହୁଏ, ଏଇ ଯୋଉ ସବୁ ମେଳା ହବ, ଭୋଗ ଟିକେ ଦରକାର ହବ।
ପଞ୍ଚାୟତ ମେଳା ଭୋଗ ମାନେ?
ଭୋଗ ମାନେ ଗଞ୍ଜେଇ ଦରକାର ହବ। ଲୋକମାନେ ଆସିବେ, ନାଗାନା ଠାକୁରଙ୍କ ଭୋଗ ଦିଅ। ଆଚ୍ଛା, ମୁଁ କୋଉ ଗଛ ଲଗେଇଛି ମାଗଣା ଦେବି କୁହନ୍ତୁ? କ'ଣ ମୁଁ ନଷ୍ଟ କଲି? ମୁଁ ନଷ୍ଟ କ'ଣ କଲି?
ଏଇ ଭୋଗ ପାଇଁ ଆପଣ ଟିକେ ରଖୁଛନ୍ତି, ଆଉ କିଛି ଅଲଗା ଉଦ୍ଦେଶ୍ୟ ନାହିଁ।
ମୁଁ ଟିକେ ଭୋଗ ପାଇଁ ରଖୁଛି। ନା, ମୋର
ନା ନା ନା, କଣ କହିଲେ? କଣ କହିଲେ ମଉସା ଆପଣ? ଭୋଗ ପାଇଁ? ଆପଣ ବା ବେପାର କରୁଛନ୍ତି, ଆପଣ ଛୋଟ ଛୋଟ ଛୁଆ ଗୁଡାକୁ ଗଞ୍ଜଡ଼ କରିସାରିଲେଣି ଗଞ୍ଜେଇ ଦେଇ ଦେଇକି, କଣ କହୁଛନ୍ତି ଏବେ ଭୋଗ ପାଇଁ?
ମୁଁ
ଆପଣ ଛୋଟ ଛୋଟ ପିଲାଙ୍କୁ ଗଞ୍ଜେଇ ବିକ୍ରି କରୁଛନ୍ତି?
ହଁ, ଛୋଟ ଛୋଟ ପିଲା ଗୁଡାକୁ ଗଞ୍ଜେଇ ଦେଇ ଦେଇକି ଗଞ୍ଜଡ଼ କରିସାରିଲେଣି।
ଛୋଟ ପିଲାଙ୍କୁ କ'ଣ ମୁଁ ଗଞ୍ଜେଇ ଦେଲି? ମୁଁ ତାଙ୍କ ପାଇଁ କ'ଣ ଗଞ୍ଜେଇ ବ୍ୟବସ୍ଥା, ଚିଲମ ବ୍ୟବସ୍ଥା କରିଛି?
ଆଉ
ହଁ, ମୁଁ ତାଙ୍କ ପାଇଁ ରଖିଛି ଚଖଡ଼ି, ଚଖଡ଼ି ବେପାର କରିଛି।
ଚଖଡ଼ି ମାନେ
ମାନେ ସିଗାରେଟ, ତମକୁ ଏତେ କ'ଣ ମୁଁ ବୁଝେଇବି? ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରିକି ମୋର ଲୋଡ କରି ରଖିଥାଏ। ପିଲାମାନେ ଆଇଲେ ଚଖଡ଼ି ଧରିଲେ, ମଜା କହିବେ ନାଗା ନା ଚଖଡ଼ି ଅଛି, କହିଲି ବାପା ନେ ଗୋଟା। ତେଣୁ ମୁଁ ବେପାର କରୁଛି, ବେପାର ଆଉ କ'ଣ କରେ?
ମୁହଁ ଫୁଟାଣି ଅଛି, ମୁହଁ ଫୁଟାଣି ଏପର୍ଯ୍ୟନ୍ତ ଯାଉନି।
ନାଇଁ ଆଜ୍ଞା, କଥାଟା ସେୟା ନୁହଁ। କ'ଣ କି ଦି ସୋଠା ମାରିଦେଲା ପରେ ଗଭୀର ଜ୍ଞାନ ଆସିଯାଏ।
ପାଠପଢ଼ାରେ?
ଆଜ୍ଞା, ତାପରେ ତ ଯାହା ଲେଖା ଲେଖି କରିବେ ସବୁ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ଆଉ
ଦର୍ଶକ ବନ୍ଧୁ, ଆପଣ ମାର୍କ କରିପାରୁଥିବେ, ମୋର ଏଥିରେ ଅଧିକ କିଛି କହିବାର ନାହିଁ। ଦି ସୁଟା କ'ଣ ମାରିଦେଲେ ପାଠପଢ଼ାରେ କେବଳ ଗଭୀର ଜ୍ଞାନ ଆସିଯାଏ।
ନାଇଁ, ଆପଣ ଜାଣିନାହାନ୍ତି ଗଭୀର ଯୋଉ ଜ୍ଞାନ, ଗଞ୍ଜେଇ, ଗଞ୍ଜେଇ ଶବ୍ଦର ଅର୍ଥ ମାନେ କେଡ଼େ କେଡ଼େ ମହା ମହା ମୁନି ମୁନି ସବୁ କହିଯାଇଛନ୍ତି, କହିଛନ୍ତି ନା ନାଇଁ?
ହଁ ହଁ,
ହଁ,
ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତ, ଈଶ୍ୱର ପ୍ରାପ୍ତି। କଥା ହଉଛି କ'ଣ କି, ଶୁଣନ୍ତୁ, ପିଲାମାନେ ଯଦି ଗଞ୍ଜେଇ ଖାଇଦେବେ ନା, ମାନେ ପାଠ ଓ ପରୀକ୍ଷାରେ ବସିଛନ୍ତି ମାନେ ରାମ୍ପି ଦେଇ।
କୁହନ୍ତୁ। ହୁଁ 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 ସିଏ ବି ଆପଣଙ୍କ ଛାତ୍ର ସେଇ କଥା କହୁଛନ୍ତି, ଆଉ ଆପଣ ଯେଉଁ ଖୁସିରେ କହୁଛନ୍ତି ସିଆଡ଼େ ଆପଣଙ୍କ ସ୍ତ୍ରୀ ସିଆଡ଼େ କାନ୍ଦୁଛନ୍ତି, ଆପଣ ଇଆଡ଼େ କହୁଛନ୍ତି କ'ଣ ଦି ସୁଟା ମାରିଦେଲେ ପୁରା ଗଭୀର ଜ୍ଞାନ ଆସିଯିବ।
ତମେ ଚୁପ୍ ରୁହ ମ। ସାରେ, ହଜାର ଥର ମୁଁ ଆଙ୍କୁ ବୁଝେଇ ସାରିଲିଣି, ଏ ବୁଢା ପାଖକୁ ତମେ ଯିବ ନାହିଁ, କି ଅଭ୍ୟାସ ଜମା କରିବ ନାହିଁ।
ନାଇଁ ଆଜ୍ଞା, କଥା କ'ଣ କି ଆଜ୍ଞା,
କିଏ କଣ ମୋ କଥା ଶୁଣୁଛନ୍ତି?
ନାଇଁ, ମୋ ପାଇଁ କ'ଣ, ମୁଁ କ'ଣ ଅଭ୍ୟାସ କରେ?
ନାଇଁ ମୁଁ
ମୁଁ କ'ଣ ଅଭ୍ୟାସ କରେ?
ନା କଣ ଆପଣ କରେଇନାହାନ୍ତି?
ମୁଁ କ'ଣ ଅଭ୍ୟାସ କରେ? ଆରେ ଶୁଣନ୍ତୁ, ମୁଁ ମୋର ବସିକିରି ବରଗଛ ମୂଳରେ ବସିକିରି ମୁଁ ମୋର ପିସ୍ତଲ ରେଡ଼ି କରୁଛି।
ହୁଁ, ପିସ୍ତଲ
ପିସ୍ତଲ ରୋଡ଼, ପିସ୍ତଲ ଆପଣ ଜାଣିନାହାନ୍ତି? ଟିକେ ରୁହନ୍ତୁ ଏ ବାବା, ଘୁଚୁ ଘୁଚୁ ଘୁଚୁ
ମାନେ ବନ୍ଧୁ କ'ଣ ସେ ଆପଣ ଏଠି ବନ୍ଦୁକ ନେଇକି ଆସୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ପିସ୍ତଲ ନୁହେଁ ଆଜ୍ଞା, ଶୁଣନ୍ତୁ, ଆପଣ ଇଂରାଜୀରେ ଯୋଉଟା ପିସ୍ତଲ କହୁଛନ୍ତି।
ଅନନ୍ତ ବାବୁ, ଆପଣ ଦୂରେଇକି ରହିଲେ ଏଠୁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଏମିତି ଘାବୁରାନ୍ତୁନି। ଏଇଟାକୁ ଆଜ୍ଞା ପିସ୍ତଲ କହନ୍ତି। ଶୁଣନ୍ତୁ ଆଜ୍ଞା,
ତାହେଲେ ଏଇଟାକୁ ଆପଣ ପିସ୍ତଲ ବା ବନ୍ଧୁକ ବୋଲି କହୁଛନ୍ତି। ହସ ଆପଣଙ୍କର ଲକ୍ଷେ ଟଙ୍କାରେ, ବୁଝିଲେ?
ଏ କଥା ହେଉଛି କ'ଣ କି ଆଜ୍ଞା, ମୋର ତ ଟିକେ ଅଭ୍ୟାସ ଅଛି।
ହଁ। ହଁ।
ମୁଁ ବରଗଛର ମୂଳେ ବସିକିରି ମୋର ମୁଁ ପିସ୍ତଲ ଲୋଡ୍ କରୁଛି।
ହଁ। ପିସ୍ତଲ ଲୋଡ୍ କରୁଛନ୍ତି?
ଲୋଡ୍ କରୁଛି। ଲୋଡ୍ କରିବା ସମୟରେ ଇଏ ଆମର କ'ଣ ନା
ମହେଶ୍ୱର ବାବୁ।
ମହେଶ୍ୱର ଆସିକିରି ମନ ଦୁଃଖରେ ପହଞ୍ଚିଗଲା।
ଟେନସନ ଆଜ୍ଞା।
ଟେନସନରେ?
ଟେନସନ, ରୋଜଗାର ଫୋଜଗାର ନାହିଁ। ଦୋକାନଟା ଥିଲା, ଦୋକାନ ଆଉ ଚାଲିଲାନି, ବନ୍ଦ ହେଇଗଲା।
ଆଚ୍ଛା। ପ୍ରବଳ ଟେନସନ ଆଉ।
ଦୁନିଆ ଧାର ଆଜ୍ଞା, ଦୁନିଆ ଧାର କର୍ଜ ହେଇଗଲା। ତାପରେ ଆସିଲି ଏଠି ନାଗାର୍ଜୁନା ପାଖରେ।
ତାପରେ କ'ଣ କୁହନ୍ତୁ?
ନାଇଁ, ମନ ଦୁଃଖରେ ଯେତେବେଳେ ଆସି ପହଞ୍ଚିଗଲା, ମୋ ମୁହଁରେ ତ ଜଣେ ନିଆଁ ଦେବାକୁ ଦରକାର ନା।
ହଁ, ଆପଣଙ୍କ ମୁହଁରେ ନିଆଁ ଦେବ?
ହଁ, ମ ସେଇ ଯୋଉ ପିସ୍ତଲଟା ଲୋଡ୍ ହେଇଥିଲା, ତାପରେ ଟିକେ ନିଆଁ ଦେବ।
ମାନେ
ହୁଁ
ମୁଁ ତ ଆଜ୍ଞା ନଗେଇ ଦେଇ ଏମିତି ଧରୁଛି, ଧରିଲା ବେଳକୁ ସେ ନିଆଁ ନଗେଇ ଦେଇଛି, ନିଆଁ ନଗେଇ ଦେଇ
ହୁଁ ହୁଁ ସେ କ'ଣ ଧରି ପକେଇଲେ?
ଧରେଇ ଦେଇଛି, ଆଉ କ'ଣ ଛାଡ଼ି ପାରୁଛି
ତାପରେ ଆପଣ ଟାଣିବା ଆରମ୍ଭ କଲେ?
ନାଇଁ ସାର୍, ନା, ମୁଁ ଟାଣି ଦେଇଛି, ଆଉ ଛାଡ଼ି ପାରୁନି।
ଆଉ ହଁ,
ଟିକେ ଭୋଗ ଟିକେ ସାର୍।
ସାର୍? କ'ଣ ଭୋଗ ଖାଇବେ?
ହଁ, ଭୋଗ ଖାଇଲେ
ଆପଣ ମୁଣ୍ଡ କାମ କରୁନି ଦୁଇ ଜଣଙ୍କର।
ନାଇଁ
ଆପଣ ତ ଯେମିତି ଦେଖାଗଲେଣି, ଆପଣ ସେଠି ବସନ୍ତୁ। ଆପଣ ସେ ପିସ୍ତଲକୁ ନେଇ ସେପଟେ ରଖିଲେ କେତେବେଳେ ଫୁଟି ଫାଟିଯିବ।
ନାଇଁ, ପିସ୍ତଲ ଆପଣ ଖରାପ ହୁଅନ୍ତୁନି ଆଜ୍ଞା, ଇଏ ହେଉଛି ଭୋଗ
ହଁ,
ଏ ସାର୍, ଟେନସନ୍ ଫ୍ରି ହେଇଯିବେ।
ପ୍ରଭୁଙ୍କର, ପ୍ରଭୁଙ୍କର ଆଜ୍ଞା।
ମୁଁ ଆପଣଙ୍କୁ ହାତ ଯୋଡୁଛି ସାରେ, ମୋ ସଂସାରକୁ ଟିକେ ରକ୍ଷା କରିଦିଅନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ନହେଲେ ଏଇ ବୁଢା ଲୋକଟା ନାଁରେ ମୁଁ କିଛି କରିପାରିବିନି, ମୁଁ ପୋଲିସ କେସ୍ କରିଦେବି ନହେଲେ।
ନା, ଆପଣ ଯେତିକି ଟେନସନ କଥା କହିଲେଣି, ଏତିକି ଘର ଭାଙ୍ଗିବା ପାଇଁ ଯଥେଷ୍ଟ। ମୁଁ ସବୁ ଯେହେତୁ ଶୁଣିବା ପାଇଁ ଚାହୁଁଛି, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ଗଞ୍ଜଡ଼ ହେଲା ପରେ କ'ଣ କ'ଣ ସବୁ ଅସୁବିଧା ହୁଏ, ଦର୍ଶକମାନେ ସବୁ ଜାଣିବା ଉଚିତ। କାରଣ ଆମ ସମାଜରେ ଗଞ୍ଜଡ଼ ଭରି ରହିଛନ୍ତି, ସେମାନେ ବି ଜାଣିବା ଦରକାର ଗଞ୍ଜେଇ ଟାଣିବା ଦ୍ୱାରା କ'ଣ ସମସ୍ୟା ହେଇଥାଏ। ମ୍ୟାଡ଼ାମ ବସନ୍ତୁ ଆପଣ। ମୁଁ ଜାଣିଲି ଆପଣଙ୍କର ଘର ଭାଙ୍ଗି ସାରିଛି।
ନାଇଁ, ଆପଣ ବାରମ୍ବାର ଯୋଉ ଗଞ୍ଜେଇ କହୁଛନ୍ତି ମତେ ଭାରି କଷ୍ଟ ହଉଛି। ଏ ଭୋଗ ଆଜ୍ଞା କହୁନାହାନ୍ତି।
ଆଉ କ'ଣ ଭୋଗ?
ହଁ,
ସେଟା ହେଉଛି ପିସ୍ତଲ, ଚଖଡ଼ି। ଆପଣଙ୍କର ଯେଉଁ ସବୁ ଶବ୍ଦ, ସେ ଶବ୍ଦ ଏଠି ବ୍ୟବହାର କରନ୍ତୁ ନାହିଁ।
ନାଇଁ, ଡାକ୍ତରମାନେ ନଉଛନ୍ତି ନା।
ଦର୍ଶକ ସବୁ ଜାଣି ସାରିଲେଣି, ଦର୍ଶକମାନେ ସବୁ ଜାଣି ସାରିଲେଣି। ଶୁଣନ୍ତୁ ମଉସା, ଆପଣ ଯେଉଁଠି ବାହାଦୁରୀ ମାରି କହିଦେଲେ ଗାଁ ଗଣ୍ଡାରେ ପୂଜା ହବ, ସେ ପୂଜାରେ ନିହାତି ଟିକେ ଭୋଗ ଦରକାର, ମୁଁ ତାକୁ ରଖୁଛି, ଆଉ ମାଗଣା କେମିତି ଦେବି ବିକୁଛି। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେୟା ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିପାରୁଥିବେ ଯେ ଏ ଭଦ୍ର ବ୍ୟକ୍ତିଙ୍କର ସେଇଆ ଉଦ୍ଦେଶ୍ୟ ନୁହେଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ନିଜେ ଗଞ୍ଜେଇ ଟାଣିବାରେ ଅଭ୍ୟସ୍ତ, ଅନ୍ୟମାନଙ୍କୁ ଯଦି ଗଞ୍ଜଡ଼ ସେ କରିଦିଅନ୍ତି ତାଙ୍କ ଗଞ୍ଜେଇ ବେପାରଟି ଭଲ ହେବ, କାରଣ ସମସ୍ତେ ତାଙ୍କରି ପାଖରୁ ଆସି ଗଞ୍ଜେଇ କିଣିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ତାଙ୍କ ଚେହେରାରୁ ସେ ଯେତିକି ଜୋରେ କାଶୁଛନ୍ତି, ଲାଗୁଛି ଯେମିତି କେତେବେଳେ ଜୀବନ ଚାଲିଯିବ କାଶରେ। ଆପଣ କଳା କାଠ ପଡ଼ିଗଲେଣି। ଗୋଟେ ଭଦ୍ରଲୋକ ଆପଣ ଦୋକାନ ଦେଇଥିଲେ, ସେ ଦୋକାନରେ ଆପଣ ନ ମାତି ଆସି ନାଗାନ୍ନାଙ୍କ ସାଙ୍ଗରେ ଏଠି ଗଞ୍ଜେଇ ଲୋଡ କରି ଟାଣିବା ଆରମ୍ଭ କଲେ ପିସ୍ତଲ।
ଯଦି ଦୋକାନଟା ନ ଚାଲିଲା ତମେ ପଳେଇଲନି, କାହା ପାଖରେ ରହି କାମ କରିଥାନ୍ତ?
ଆପଣ ଯାଇ କୋଉଠି ପ୍ରାଇଭେଟରେ ଚାକିରି କରିପାରିଥାନ୍ତେ, ଆପଣ ଆସି ଗୋଟେ ଭଲ ଚାକିରି ଧରିଦେଲେ, ନାଗାନ୍ନାଙ୍କ ସାଙ୍ଗରେ ପାର୍ଟନରସିପ୍ କରିଦେଲେ।
ହଁ,
ନାଗାନ୍ନା ଶୁଣନ୍ତୁ, ଫାଇନାଲି କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କୁ ଏତିକି କହିବି, ଏ ଧନ୍ଦାରୁ ନିବୃତ୍ତ ରୁହନ୍ତୁ, ନହେଲେ ଯଦି ମ୍ୟାଡ଼ାମ ଆପଣଙ୍କ ନାଁରେ ଗୋଟିଏ କେସ୍ କରିବେ ତାହେଲେ ଆପଣ ଜୀବନ ଯାକ, ବାକି ତକ ଜୀବନ ଯାହା ତ ଗଲାଣି ଗଲାଣି, ବାକି ତକ ଜୀବନ ସେଠି ବସି ବିନା ଗଞ୍ଜେଇରେ ପିସ୍ତଲରେ ଖାଲି ଗୁଳି ଫୁଟଉଥିବେ।
ଆଜ୍ଞା, ପିଲା ଛୁଆଙ୍କ ଭାସି ଯିବେ ସାର୍,
କୋଉଥିରେ ବାସିଯିବେ? ବେପାର ଛାଡ଼ିଦେଲେ?
ବେପାର ଛାଡ଼ିଦେଲେ।
ତାମାନେ ଆପଣ କହୁଛନ୍ତି ଗଞ୍ଜେଇ ବ୍ୟବସାୟ ଜାରି ରଖିବେ?
ନାଇଁ, ଅଲଗା ଗୋଟେ ପାନ ଦୋକାନ କରିବି, ନହେଲେ କୁକୁଡ଼ା ଅଣ୍ଡା ଦାନ୍ତ କାଟିବି କି ଆଉ।
କୁକୁଡ଼ା ଅଣ୍ଡା ସାଙ୍ଗରେ ଦାନ୍ତ କାଠିର କ'ଣ ସମ୍ପର୍କ?
ନାଇଁ, ଲୋକମାନେ ଦାନ୍ତ କାଟିକି ହସି ସାରିଲା ପରେ ତାପରେ ଗୁଡ଼ା ଭଣ୍ଡା ଖାଇବେ ଆଉ।
ହଁ, ଆପଣ ଏଇ ଯେଉଁ ବେକାର ଧନ୍ଦାଟାକୁ ଛାଡ଼ନ୍ତୁ, ଆପଣ ଯାଇ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନହେଲେ କାଶି କାଶି କେତେବେଳେ ଆପଣଙ୍କର ଅଚାନକ ଜୀବନ ଚାଲିଯାଇପାରେ। ଆପଣ ବି ଅବସ୍ଥା ସାଂଘାତିକ ହେଲାଣି, ଆପଣଙ୍କୁ ଖୁବ୍ ଶୀଘ୍ର ବିକଳ ଟିଭି ଦ୍ୱାରା କୌଣସି ଗୋଟେ ନିଶା ନିବାରଣ କେନ୍ଦ୍ର ସାଙ୍ଗରେ ଆମେ ଯୋଗାଯୋଗ କରି ଆପଣଙ୍କୁ ପଠାଉଛୁ। ଠିକ୍ ଅଛି, ଆପଣ ତିନି ଜଣ,
କୋଉଦିନ ନେଇକି ଆସିବି ସାର୍ କୁହନ୍ତୁ, କୋଉଦିନ ନେଇକି ଆସିବି?
ମୁଁ ଆପଣଙ୍କୁ ଆମ ଟିମ୍ ଯୋଗାଯୋଗ କରିବ, ଆପଣ ସେଇ ଡେଟ୍ରେ ଆସି ପହଞ୍ଚିବେ, ନହେଲେ ଆମ ଗାଡ଼ି ଯାଇ ଆପଣଙ୍କ ପାଖରୁ ତାଙ୍କୁ ନିଜା ନେଇକି ସିଧା ନେଇକି ନିଶା ନିବାରଣ କେନ୍ଦ୍ରରେ ଛାଡ଼ିବ।
ନା, ମୁଁ ତ ଛାଡ଼ିଦେବି ଆଉ।
ହଁ, ଇଏ ଧରା ଛୁଆଁ ଦେବେନି ନହେଲେ।
ଧରା ଛୁଆଁ ଦେବେନି କ'ଣ ପୋଲିସ ଲଗେଇ ତାଙ୍କୁ ଉଠେଇବାକୁ ପଡ଼ିବ?
ନା ନାଇଁ ନାଇଁ ସାର୍, ମୁଁ ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି।
ହଁ, ଏବେ ଆସନ୍ତୁ ଆପଣ ତିନି ଜଣ।
ହଉ ଚାଲ, ତମେ ଆଗେ ଚାଲ, ଆମେ ଯାଇସାରିଲେ ମଉସାକୁ ପଠେଇବ।
ଜୁହାର ସାର୍।
ତମେ ଚାଲ, ମୋ ଜୁଆ ରହିନି, ତମେ ଜୁଆ ଚାଲ।
ଶୁଣନ୍ତୁ, ଆପଣ ତାଙ୍କ ଆଖପାଖକୁ ଆଉ ଯିବେନି, ଆଉ ଏ ଧନ୍ଦା ଛାଡ଼ିବେ। ଯାଆନ୍ତୁ, ଆଉ କାନ୍ଦନ୍ତୁନି। ଆପଣ କାନ୍ଦୁଛନ୍ତି କି ହସୁଛନ୍ତି କାଶୁଛନ୍ତି କିଛି ବୁଝା ପଡୁନାହିଁ।
କାନ୍ଦୁନି। ନାଇଁ, ଆପଣଙ୍କ କଥାଟା ଆଜ୍ଞା ମାନିଲି, ମୁଁ ଛାଡ଼ିବା ପାଇଁ ବ୍ୟସ୍ତ ନେଇ ବେପାରଟା
ହଁ, ଆପଣ ପରା ଯେମିତି କାଶୁଛନ୍ତି କାଶି କାଶି ହଗି ପକେଇବେ।
ନାଇଁ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି,
ମୁଁ ଟୁବୁ ମୁଣ୍ଡା।
ମୁଁ ଗବମୁଣ୍ଡା।
ଆମ ସହିତ ଅଛନ୍ତି।
ଆରେ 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 ଆରେ, ଏରେ ତୋର କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବୁ କି ରେ?
ହଁ, ଆମର ତ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଦାଦି, ଷ୍ଟାର୍ଟ କରିଦବ ରେ।
ହଁ, ଏରେ ଷ୍ଟାର୍ଟ କରିଦବା ରେ, କହିଲା ହିଁ ବାବୁଟା ଷ୍ଟାର୍ଟ ହବ ରେ।
ନା କ'ଣ ଷ୍ଟାର୍ଟ ହବ ମୁଁ ବୁଝିପାରୁନି।
ଏରେ ଏ ମାରାନ ଗୁରୁ আমার অকারে
ଏ ମାରଙ୍ଗ ମୁରୁ ଆଣ୍ଡ ଓକାରେ ଏଣଗ ମାନାଇ ହେନା ତାଲାରେ।
ମନ
ଟିକେ
ଏ ମାରଙ୍ଗ ଗୁରୁ
ଏ ମାରାନ ଗୁରୁ
ଟିକେ ଟିକେ ଆଜ୍ଞା,
ଆଣ୍ଡ ଓକାରେ।
আমার অকারে।
ଓ ଆଜ୍ଞା, ଟିକେ ଟିକେ, ମୁଁ ବୁଝିପାରୁନି କ'ଣ ଚାଲିଛି ଏଠି।
ଦାଦି, ଦେଖ ରେ।
ଆପଣ ଭାଙ୍ଗିଦେବା ଚକ୍କରରେ ଅଛନ୍ତି?
ଏରେ ନା ରେ, তুই যে নমস্কারটা করলু, এটা আমার এইটা ভাই স্টার্টটা।
ହଁ ହଁ,
ଇରେ ଗୋଟେ ନାଚ ଗୀତ ହବ, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ ରେ।
ଏଇଟା ଆମର ଷ୍ଟାର୍ଟ ଜୁଆର ଗୋ ଏଇଟା। ହେ ଦାଦି, ବସ ରେ।
ଏ କାର୍ଯ୍ୟକ୍ରମ ମୁଁ ଯେମିତି ଷ୍ଟାର୍ଟ କଲି ନମସ୍କାର କରିକି, ଆପଣଙ୍କର ଏଇଟା ହେଉଛି ଷ୍ଟାର୍ଟ।
ଷ୍ଟାର୍ଟ ହବ ରେ।
ତୋର ଏଠି ଡିଆଁଟା ଗଲୁ ନହେଲେ ଦେଖିଥାନ୍ତୁ, ଏ ଷ୍ଟେଜଟା ଆମେ ଭାଙ୍ଗିକି ପୁରା ଫଟେଇ ଦେଇଥାନ୍ତୁ।
ହଁ
ଦେଖ, ଆରେ ବାବୁ, ତୁ ଯୋଉଟା ନିଶାଟା ପିଉଛୁ ସେଟା କ'ଣ ବିଦେଶଟା ନା? ନିଶା ହଉଥିବ ନା? ଏ ଦାଦି ଦେଖ, ନିଶା ହଉଥିବ ନା?
ହଁ, ଛା ଛା, ଏ ବିଦେଶରେ କୋନ ନିଶା ହେଲା କି ରେ? ଆରେ ମୁଁ ପା ଦି ଦିଟା ଏକାଥରେ ପିଉଛି, କିଛି ନିଶା ଫିସା କିଛି ନାହିଁ ରେ, କିଛି ନାହିଁ
ସେଟା ହବନି ରେ।
କ'ଣ ଆପଣ ଦେଶୀ ବିଦେଶୀ କହୁଛନ୍ତି, ମୁଁ କିଛି ବୁଝିପାରୁନି ଆଜ୍ଞା।
ରେ। ଆରେ ଏ ବାବୁ, ଏଇ ଶୁଣୁ, ଆମର ଦେଶୀ ହେଲା ଆଣ୍ଡିଆ ରସି। ଆଣ୍ଡିଆ ରସି ଟିକେ ପକେଇଦବୁ, ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ, କାମ କରିବାକୁ ପୁରା ନାଚ ଗୀତ ପାଇଁ।
ମୁଁ ଆପଣଙ୍କୁ କିଛି ପଚାରିଛି? ଓହୋ, ମୁଁ ଆପଣଙ୍କୁ କିଛି ପଚାରିଛି ସେ ବିଷୟରେ, ଦେଶୀ ବିଦେଶୀ ବିଷୟରେ? ଆପଣ ଅଧିକ କଥାବାର୍ତ୍ତା କରନ୍ତୁ ନା, ସେଠି ବସନ୍ତୁ। ମୁଁ ଯେତିକି ପଚାରୁଛି ତାର ଖାଲି ଉତ୍ତର ଦିଅନ୍ତୁ।
ଏ ବାବୁ, ଏ ବାବୁ, ଏଇଟା କ'ଣ ତୋର ଟିଭିରେ ଦେଖେଇବୁ ନା କ'ଣ?
ଦୟାକରି ବସନ୍ତୁ ସେଠି।
ଆରେ ତୁ କି ମୂର୍ଖଟା କିରେ? ଆରେ ମୂର୍ଖଟା କିରେ ବାବୁ, ଗାଡି ପଟେଇକି ଆମକୁ ଆଣିଛି ଟିଭିରେ ବାହାର କରିବ ବୋଲି, ତୁ ତାକୁ ପଚାରୁ ଟିଭିରେ ଦେଖିବୁ କିରେ?
ଶୁଣନ୍ତୁ, ଆପଣ ଦି ଜଣଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି। ଆପଣ ଦି ଜଣ ଯାକ ଜଙ୍ଗଲକୁ କାଟି ସଫା କରିଦେଉଛନ୍ତି। ବସନ୍ତୁ ସେଠି।
କିଏ ରେ ସେ କହୁଛି?
ଆରେ ମାରଙ୍ଗ
କିଏ ରେ ସେ କହିଲା କିଏ ରେ? ଏ ବାବୁ,
ଏ ଡାଇରେକ୍ଟ କହୁ ତ, ଡାଇରେକ୍ଟ କହୁ ତ, ମୁଁ ତାକୁ ଦେଇଦି ମୋର ତୀର ମାରିକି ସଡ଼କୁ ମାରିଦେବି, ମାରିଦେବି।
ହଁ, ଆରେ ତାଙ୍କର ସେ ଯୋଉ ଟୋପି ପିନ୍ଧିକି ଠିଆ ହେଇନି, ସେ ଟୋପି ପିନ୍ଧିକି ସେ ଦରୱାନଟା ଗେଟ୍ ଆଗରେ ମୋର ଟାଙ୍ଗିଆଟା ଖାଲି ସେଠି ଅଟକି ଯାଇଛି।
ହଁ ହଁ,
ଆଉ
ତୋର ତ ଟାଙ୍ଗିଆଟା ଥୋଇ ଦେଇଛୁ, ମୋର ବି ସେଠି ଦନୁଟା ସେଠି ରଖିଦେଇଛି, ନହେଲେ ତୀର ମାରିକି ମାରିଦେବି ସଡ଼କୁ।
ବାବୁ ତୁ ଏଇ ଥା, ମୁଁ ଯାଇକି ମୋର ଟାଙ୍ଗିଆଟା ଆଣୁଛି। ସେ କିଏ କହିଛି ମୁଁ ତାର କଥା।
ଟୋଟାଲି ଆପଣ କୁଆଡ଼େ ଯିବା ଦରକାର ନାହିଁ, ସେଠି ବସନ୍ତୁ, ଦି ଜଣ ଯାକ ସେଠି ବସନ୍ତୁ। ଦର୍ଶକ ବନ୍ଧୁ, ଏ ଦି ଜଣ ପାଖକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ବିକଳ ଟିଭିର ଯେଉଁ ସ୍ପେଶିଆଲ ଟିମ୍ ରହିଛି, ଇନଭେଷ୍ଟିଗେସନ ଟିମ୍, ସେମାନେ ଯାଇକି ସେ ଭିଡ଼ିଓକୁ ଉତ୍ତୋଳନ କରିଥିଲେ। ଆପଣ ଦୟାକରି ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଆମେ ଏମାନଙ୍କ ପାଖକୁ ଫେରିବା। ଭିଡ଼ିଓଟିକୁ ଦୟାକରି ପ୍ଲେ କରନ୍ତୁ ପ୍ଲିଜ୍।
ଟା କାଟିକି ନେଇ ଆଇଲି, ଆଉ ଘଣ୍ଟା ସେଠି ପଡୁଛି। ଆରେ ଯିବା ଏ ତୁ ଦାଦା, ଦେଖ ରେ, ଦେଖ ଏଟା ଦେଖ ରା, ଘଣ୍ଟା ସେଠି ପଡୁଛି।
ଆରେ ଗୋବା କିରେ? ଆରେ ଏଇଟା ଏଡ଼ିଟେ କଣ ତୁ ରେ? ହଁ,
ଟିକାଦାର କହିଛି 10ଟା ଗଛ ନବ। ଦେଖ, ତୁ 5ଟା କାଟିବୁ, ମୁଇଁ 5ଟା କାଟିବି। କାଟା ସାରିଲା ପରେ ତାକୁ ତ ବିକିଦେବା, ପଇସା ଆଜି ପ୍ରବଳ ହବ ରେ।
10ଟାକୁ ଆମକୁ 100 100 ଟଙ୍କା ଦେଲେ ତୋର 500 ମୋର 500, 1000 ଟଙ୍କା ହବ ରେ।
ହଁ ରେ, ତୁ ଆରେ ଆରେ ଆରେ, ଆଜି ପିଇକି ପୁରା ବବାଲ କରିବା ରେ।
ହାଣ୍ଡିଆ ପିଇବା ରେ, ବଲ କର ରେ, ତୋର 500 ମୋର ବି 500 500 ରେ।
ଆରେ ଆଜି ହାଡ଼ିଆଟା ଜମିଲା ରେ। ତୋଟା କାଟୁଥା, ମୁଁ ସେ ଘଣ୍ଟା ନେଇକି ଆସେ, ଆସୁଛି।
କଣ କିରେ?
ଆରେ ଦାଦି, ଏଇଟା କେ ରେ?
ଭାଇ, ଆପଣ ଗଛ କଣ ପାଇଁ କାଟୁଛନ୍ତି?
ଆରେ ବାବୁ, ତୁ କୋଉ ଭିଡିଓ କରୁଛୁ କି ରେ? ଆରେ ଫିଲ୍ମ ସୁଟିଂ କରିବୁ କି ରେ?
କଣଟା କରୁଛୁ? ପଟ ଉଠଉଛୁ? ଆରେ ଆମର ପଟ ଉଠଉଛୁ।
ଭାଇ, ଆପଣ କୋଉ ଅଧିକାରରେ ଗଛ କାଟୁଛନ୍ତି?
କଥା କହୁଛୁ ରେ ବାବୁ। ଆରେ ଗଛ ତ ଆମର, ଆମେ କାଟିବୁ, ତୁ କାଟିବୁ ରେ?
ଏ ଜଙ୍ଗଲ ପୁରା ଆମର, ଗଛ ଆମର, ଫଳ ଆମର, ଇ ପଶୁ ପକ୍ଷୀ ସବୁ ଆମର। ଆମେ ଖାଇବୁନି ତ ଆଗ ତୁ ଖାଇବୁ?
ଏମାନେ ଗଛ କାଟିଲେ ଜେଲରେ ପଶିବ, ଜାଣିଛ କି ନାହିଁ?
ଜେଲ ଦେଖୁଛୁ, ଏଟା ହେଲା କଟୁରୀ।
ଜେଲ ରେ ଜେଲ କଣ ରେ? ଆରେ ଜେଲ କଣ ରେ? ଜେଲ କିଏ ଆମକୁ ପୁରେଇବ ରେ? ତୁ ପୁରେଇବୁ?
ଏ ଦାଦି ଦେଖେ,
ଏ ଗପ, ଗୋଟେ କାମ କର ରେ, ଗୋଟେ କାମ କର, ତୋର ମୁଣ୍ଡଟାକୁ ଦ, ମୁଁ ଟାଙ୍ଗିଆରେ ଗଛ କାଟିଲା ବେଳେ ତୋର ମୁଣ୍ଡଟାକୁ କାଟିଦେବି। ଦ ରେ।
ଭାଇ, ଗଛ କାଟିବା ଏକ ଅପରାଧ, ଆପଣ ଜେଲରେ ବି ପଶି ପାରନ୍ତି।
ଆରେ ତାକୁ ଧରେ ଧରେ ତାକୁ, ତାର ବେକଟାକୁ ଧରେ ଗପ।
ରଖ ବେ, ଧର ଧର। ତୁ ଯୋଉ ଠିକ କହିଛୁ ରେ ଦାଦି, ଧରେ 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 ଧର ର ରେ ର ଦାଦି, ରହ ରେ, ରହ ରହ।
ଆରେ ଧରେ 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 ଧର।
ଏ ଭଗବାନ, ମୁଁ କ'ଣ କହିବି? ଟୁବୁ ମୁଣ୍ଡା, ଗବ ମୁଣ୍ଡା, ଆପଣ ଦି ଜଣ ଟିକେ ଦୟାକରି ଏଠି ବସନ୍ତୁ। କୁଆଡ଼େ କୁଆଡ଼େ? ଏଇଠି ବସନ୍ତୁ, ଏଇଠି ବସନ୍ତୁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବୋଧେ ଏମାନଙ୍କର କାର୍ଯ୍ୟକ୍ରମ ଏତିକିରେ ସୀମିତ। ନାହିଁ, ଏମାନେ ଯାହା ଆପଣ ଦେଖିଲେ ତାଠାରୁ ବହୁତ ଅଧିକ କାମ କରିସାରିଛନ୍ତି ତାଙ୍କ ଜୀବନରେ ଏବଂ ଜାରି ମଧ୍ୟ ରଖିଛନ୍ତି। ନା ନା, ମୋତେ କୁହନ୍ତୁ, ଏଇ ଜଙ୍ଗଲ କାଟିଦେଲେ ଯେତେବେଳେ ଆପଣ କାଟୁଛନ୍ତି, କାଟି ଦେଇ ସାରିଲା ପରେ ପରିସ୍ଥିତି କ'ଣ ହବ କେବେ ଭାବିଛନ୍ତି?
କଣ ହବ? କିଛି ନାହିଁ, କଣ ହବ?
ତୁ କାଟୁଛୁ
ଆଉ କାଟିଲେ ତ କାଟିବନି, ଜୋରରେ ଭିଡ଼ ହଉଛି, ସେଟା ଝାମେଲା ହଉଛି।
କ'ଣ ହଉଛି?
ଠିକ।
ଆରେ ଗଛ ଗୁଡାକ ଅଧିକା ହେଲେ ଅସୁବିଧା ହବନି କିରେ? ଏଟା ରାସ୍ତାଘାଟରେ ଯାଇ ହବନି, ଗଛ କାଟିକି ଆମେ ସଫା କରୁଛୁ,
କ'ଣ ଅସୁବିଧା ହବ? ଗଛ ଗୁଡ଼ାକ ବଢ଼ିଗଲେ ରାସ୍ତାଘାଟରେ ଆଉ ଯାଇ ହବନି।
ହଁ,
ନା ଜଙ୍ଗଲ ଭିତରକୁ ଯାଇ ହଉନି।
ବୋଲେ ବୁଝାରେ ସେଟା ବୁଝିପାରୁନି।
ଆରେ ର ରେ ମୂର୍ଖଟା, ମୂର୍ଖଟା ସବୁବେଳେ ଖାଲି ଦାଦି ଦାଦି ହଉଛି। ତୁ ବର ପାଠ ସାଠ କିଛି ପଢୁନି।
ଆଚ୍ଛା, ଏଇଠି ଟିକେ ମୁଁ ବ୍ରେକ୍ ନେବି। ଆପଣ ପାଠ କୋଉ ଯାଏଁ ପଢ଼ିଛନ୍ତି?
ହଁ, ମୁଁ ଏଜୁକେଟେଡ।
ଏଜୁକେଟେଡ୍ ଆପଣ?
ମୁଁ ଇଂଲିଶ ଯାକେ ପଢିଛି, 4 କ୍ଲାସ ଯାକେ ପଢିଛି।
କ'ଣ କୋଉ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି?
ମତଲବ 12 ବର୍ଷ ହେଇଥିଲା, 4 କ୍ଲାସ ଯାକେ ପଢିଛି।
କେତେ କେତେ?
4 କ୍ଲାସ।
ଦର୍ଶକ ବନ୍ଧୁ, ମାର୍କ କରିପାରୁଥିବେ, ଇଏ ହେଉଛନ୍ତି ଏଜୁକେଟେଡ୍ ଆଉ ଇଂଲିଶ ବି ପଢ଼ିଛନ୍ତି। ମୋତେ ଲାଗୁଛି ତାଙ୍କ ବେଳେ ଇଂଲିଶ ବୋଧେ ଚତୁର୍ଥ କ୍ଲାସରୁ ଷ୍ଟାର୍ଟ ହେଉଥିଲା, କିନ୍ତୁ ସେ ଇଂଲିଶ ପଢ଼ି ସାରିଛନ୍ତି।
ମୁଁ ତ ସେଇ ଯାଏଁ ପଢିଛି, ଚତୁର୍ଥ ଯାଏଁ।
12 ବର୍ଷରେ ଆପଣ ଚତୁର୍ଥ ପାସ୍ କରିଛନ୍ତି।
ଚତୁର୍ଥ ଯାଏଁ ପଢିଛି।
ମୁଁ ବୁଝିଗଲି ଆପଣଙ୍କର ଶିକ୍ଷାଗତ ଯେଉଁ ଯୋଗ୍ୟତା ରହିଛି ଶିକ୍ଷାଗତ, ସେ ଅମାପ। ଆପଣ କହିଲେ ପ୍ରଥମେ କ'ଣ ପାଇଁ ଜଙ୍ଗଲ ସଫାର କଥା ଆମେ ଯେଉଁ ପଡ଼ିଥିଲା।
ନା ନା ନା, ଜଙ୍ଗଲ ଯୋଉ ଆମେ ଗଛ କାଟୁଛୁ, ଗଛ କାଟିଲେ କ'ଣ ବଡ ଗଛ ଆମେ କାଟୁଛୁ, ବଡ ଗଛରେ ଫଳ ଫଳୁଛି ନା ନାଇଁ?
ବଡ଼ ବଡ଼ ଗଛଗୁଡ଼ା ଆପଣ କାଟୁଛନ୍ତି।
ବଡ ଗଛ କାଟୁଛୁ, ବଡ।
ହଁ, ବହୁତ ଦିନ ଲାଗିଥିବ ହେବା ପାଇଁ, ଆପଣ କାଟି ଦେଉଥିବେ ଆଉ।
କାଟି ଦଉଛୁ।
ନା ନା ନା,
ନା ନା, ବଡ ଗଛରେ ଫଳ ଫଳୁଛି ନା ନାଇଁ? ତୁ ବାବୁ କହ, ସତ କଥା କହ। ବଡ ଗଛରେ ଫଳ ଫଳୁଛି, ସେ ଫଳଟା ପୁଣି କୋଉଠି ପଡିଲା? ମାଟିରେ ପଡିଲା, ତା ଦେହରେ ମଞ୍ଜି ନାହିଁ କି? ମଞ୍ଜିରୁ ତ ପୁଣି ଗଛ ହବ ନା? ଆରେ ଇଏ
ଗୋଟା ନାଇଁ, 10 10ଟା ଗଛ ବଳ।
ହଁ, 10 10ଟା ଗଛ ହବ,
ଏକାବେଳେ 10ଟା ଗଛ ହବ।
ହଁ,
ଏକା ତ 10ଟା ଗଛ ହବ।
ଦର୍ଶକ ବନ୍ଧୁ, ଏମାନଙ୍କର ବୁଦ୍ଧି ଅମାପ। ଆପଣ ଯେଉଁ ପଶୁ ପକ୍ଷୀଙ୍କୁ ବି ଯେଉଁ ମାରୁଛନ୍ତି, ଖାଲି ତ ମାରୁନାହାନ୍ତି, ତାଙ୍କୁ ମାରିକି ଖାଉଛନ୍ତି ଏବଂ ଯାହା ପାରୁଛନ୍ତି ତାଙ୍କୁ ବିକ୍ରି ବି ମଧ୍ୟ କରୁଛନ୍ତି, ଚୋରା ଚାଲାଣ କରୁଛନ୍ତି।
ଆଚ୍ଛା, ବଢିଲେ କଣ ହବ ରେ? ପଚିଯିବନି?
କ'ଣ
ଆରେ ବଢିଲେ କଣ ହବ? ପଚିଯିବ, ବିକିଦବା କଥା ଆଉ।
ଦେଖ, ଏଇଟା ଆମର ନାଁ ଥିଲା କମ୍ପ୍ଲେନ।
ହଁ
ଦେଖ, ଏ ବାଘଟା ଯେତେବେଳେ ହରିଣକୁ ଖାଇ ଦଉଛି, ଖାଇଦେଲା ଯେତେବେଳେ, ତାର ନାଁରେ ତ କମ୍ପ୍ଲେନ ନାହିଁ, ଆମର ନାଁରେ କାହିଁ କମ୍ପ୍ଲେନ ହେଲା?
ହଁ, କାଇଁ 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 କମ୍ପ୍ଲେନ କରିବ?
ଏ ଟୁପି ଦାଦି ବୁଝେଇଦେଲି ତ, ମାର୍କେଟଟା ବୁଝୁନି।
ହଁ, ନା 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 ବାବୁ, ଇଏ ଜଙ୍ଗଲରେ ଯୋଉ ବାଘ ଅଛି, ସିଏ ତ ହରିଣ ଖାଉଛି, ସିଏ ତ କୁଟୁରା ଖାଉଛି, ସିଏ ତ ସବୁ ଖାଉଛି।
ଆରେ
ତୁ ତ ବାଘ ନାଁରେ କୋଉଦିନ କମ୍ପ୍ଲେନ କରୁନୁ, ଆମ ନାଁରେ କାଇଁ କମ୍ପ୍ଲେନ କରୁଛୁ କିରେ?
ଆକାଉଣ୍ଟଟା ଆମେ ଖାଇବା, ମୂଷାଟା ଖାଇବା, ଟେକୁଆଟା ଖାଇବା, ଗୋଦିଟା ଖାଇବା, ସେଟା
ଖାଇବା ତମ ବଡ ବଡ ବାପା ପାଉନି, ଆମକୁ କହୁଛୁ ରେ।
ଦର୍ଶକ ବନ୍ଧୁ, ଏମାନଙ୍କର ଅବାନ୍ତର ଯୁକ୍ତି ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଏମାନଙ୍କ ପାଖରେ କେତେ ବୁଦ୍ଧି। ସେମାନେ ମୋତେ ଓଲଟା ପ୍ରଶ୍ନ କରୁଛନ୍ତି ଯେ ବାଘ ଯେତେବେଳେ ହରିଣକୁ ଖାଇଯାଉଛି, ତାଙ୍କ ନାଁରେ ତ କେହି କମ୍ପ୍ଲେନ୍ କରୁନାହାନ୍ତି,
ହଁ, କେହି କମ୍ପ୍ଲେନ କରୁନି, ବାଘ ତ ଖାଇଦବ, କାଇଁ କମ୍ପ୍ଲେନ?
ବାସ୍। ଆମର ନାଁରେ କାହିଁ କଲ?
ସେଥିପାଇଁ ଆପଣମାନେ ଜଙ୍ଗଲ ଯେଉଁ ଅଛନ୍ତି ଜୀବଜନ୍ତୁ ତାଙ୍କୁ ଆପଣ ମାରି ଚାଲିଛନ୍ତି
କାଇଁ ଗୋଟେ ଖୁସିରେ ଖାଇବା କଥା। ସେ ତ ଛୁଆ କରୁଛି, ମା ତ ଛୁଆ କରୁଛି, ଛୁଆ ବଡ଼ ହେଇ ପୁଣି ଛୁଆ କରୁଛି, ପୁଣି ଛୁଆ କରୁଛି, ଆମେ ଖାଲି ଖାଉଛୁ ଖାଉଛୁ ଖାଉଛୁ।
ଆଉ ବିକୁଛନ୍ତି ମଧ୍ୟ।
ହଁ, ଖାଉଛୁ ଖାଉଛୁ ଖାଉଛୁ।
ଆପଣ ଜାଣିଛନ୍ତି, ଆପଣଙ୍କ ଅଜଣାତରେ ହଉ ବା ଜଣାତରେ ହଉ, ମୁଁ ତ ଜାଣିନି ଆପଣମାନେ ଆକ୍ଟିଂ କରୁଛନ୍ତି କି ସତରେ ଜାଣିନାହାନ୍ତି, ଏ ବିଷୟରେ ଆପଣ ଅବଗତ ନାହାନ୍ତି। ଆପଣ ଯେଉଁ ସବୁ କାମ ଗୁଡ଼ିକ କରୁଛନ୍ତି, ସେଥିପାଇଁ ଆପଣଙ୍କ ନାଁରେ ଯେଉଁ ସବୁ ରଫା ଦଫା ଲାଗିବ, ସେ ଦଫାରେ ଆପଣ ଆଉ ଜଙ୍ଗଲରେ ରହିପାରିବେ ନାହିଁ, ଆପଣ ଜେଲରେ ରହିବେ।
ହଁ, ଆଉ
ଦଫାଟା କଣ?
ସେଇଟା କ'ଣ ହୁଏ?
ଶୁଣନ୍ତୁ, ଆପଣ ପୋଲିସ ଜାଣିଥିବେ, ପୋଲିସ
ପୁଲିସ ତ ଆମ ଆଡ଼େ ଥିବ,
ଆମର ଆଡେ ପୁଲିସ ଫୁଲିସ ନାଇଁ ରେ।
ପୁଲିସ ସେ ଡରୁଛି।
ସେ ଆପଣଙ୍କୁ ଡରୁଥିବେ କି ଆପଣ ତାଙ୍କୁ ଡରିବେ? ଆପଣ ଏଇଠୁ ବାହାରିଲା ପରେ ପୋଲିସ ବାହାରେ ଅଛନ୍ତି, ଆପଣଙ୍କୁ ଏଇଠୁ ଟେକି ନେଇଯିବେ ଜେଲକୁ। ନା ଆପଣଙ୍କ ପାଖରେ କାଣ୍ଡସର ଥିବ, ନା ଆପଣଙ୍କ ପାଖରେ ସେ କୁରାଢ଼ୀ ଥିବ।
ତୁ ବାବୁ ଗୋଟେ କଥା ମନେ ରଖ,
ଚାଲ ତ, ଚାଲ ତ।
ଚାଲ ଆମର ଚାଲ,
ଆମର
ଶୁଣନ୍ତୁ,
ଆମର ମୁଖିଆକେ ନମସ୍କାର ନ କଲେ ପୁଲିସ ବାବୁ ଆମର ପଡ଼ାକେ ନାଇଁ ଯିବ।
ଆପଣଙ୍କୁ ଭଲ ଭାବରେ ବୁଝାଯାଉଛି ବିକଳ ଟିଭିର ଧର୍ମ ଯେ ଯେଉଁମାନେ ସବୁ ଭୁଲ ବାଟରେ ଯାଇଛନ୍ତି ତାଙ୍କୁ ଠିକ୍ ବାଟକୁ କେମିତି ଅଣାଯିବ।
କୋନଟା
ଆପଣ ଦୁଇ ଜଣଙ୍କୁ ମଧ୍ୟ ଏଠି କୁହାଯାଉଛି, ଆପଣ ଏଇ ଯେଉଁ କାମ କରୁଛନ୍ତି ଏହା ଧର୍ତ୍ତବ୍ୟ ଅପରାଧ, ଏହା ଭଲ ନୁହେଁ, ଏ କାମ ସାଂଘାତିକ ଭାବରେ ଆପଣଙ୍କୁ ବିପଦରେ ପକାଇ ଦେଇପାରେ।
ଆରେ ଆମେ ଆ ଭିତରେ ପୁରୀ କ'ଣ ଗଲା କିରେ?
ସେଥିପାଇଁ ଆପଣ ଇଆଡ଼େ ଶୁଣନ୍ତୁ, ଏ କାମ ତୁରନ୍ତ ଛାଡ଼ନ୍ତୁ। ଆପଣ ବିନା ଜୀବଜନ୍ତୁ ମାରି ମଧ୍ୟ ଭଲରେ ଜୀବନଯାପନ କରିପାରିବେ। ଗଛ କାଟି ମଧ୍ୟ ଆପଣ ଯେଉଁ ଆନନ୍ଦ ପାଉଛନ୍ତି ସେ ଆନନ୍ଦ ଆହୁରି ଗୁଣରେ ଆପଣ ପାଇବେ ଗଛ ନ କାଟି ଏବଂ ଗଛ ଲଗେଇ। ସେ ବାଟ ଆପଣଙ୍କୁ ଶିଖେଇ ଦିଆଯିବ।
କିଏ କିଏ ସେ ସୁବିଧା ତା କିଏ ଦବ ରେ?
ସରକାରଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି, ସେ ବ୍ୟବସ୍ଥାରେ ଆପଣଙ୍କୁ ସାମିଲ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ବିକଳ ଟିଭି କରିବ। କିନ୍ତୁ ଆପଣ ଦୁଇ ଜଣଙ୍କୁ ଏଇଠି କଥା ଦେବାକୁ ପଡ଼ିବ, ଏଇଭଳି ଯେଉଁ କାମ ଆପଣ କରୁଛନ୍ତି ତାକୁ ଆପଣ ତୁରନ୍ତ ଛାଡ଼ିବେ, ଯେହେତୁ ଏଇଟା ଭଲ ନୁହେଁ। ଆପଣ ଦୁଇ ଜଣ ଯାଆନ୍ତୁ, ବାକି ତକ କଥା ସିଏ ବୁଝେଇଦେବେ।
ଦିଦି, ଏଇଟା ଆମର
ଦୟାକରି ଏଠୁ ଯାଆନ୍ତୁ, ସମୟ ନଷ୍ଟ କରନ୍ତୁନି।
ପଡ଼ାରେ ଏଇଟା
ଟବ ଏବଂ ଗବ ନା କ'ଣ ଆପଣଙ୍କ ନା? ଟବ ଏବଂ ଗବ,
ଗବ ଗବ ଟୁବି।
ହଁ ଯାଆନ୍ତୁ। ଦର୍ଶକ ବନ୍ଧୁ, ନିର୍ଦ୍ଦେଶ ଆସିସାରିଲାଣି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପାଇଁ, କାହିଁକିନା ସମୟ ଦେଇସାରିଲାଣି ତାର ଇସାରା। କିନ୍ତୁ ହଁ, ଯିବା ପୂର୍ବରୁ ନିଶ୍ଚିତ ଭାବରେ କଥା ଦେଇକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ବିକଳ ଟିଭିର ଖାସ୍ ପେଶକାସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।